ଗପୁଛୁ କହିଲୁ, କଣ ଦେଖିପାରୁଛୁ କହିଲୁ?
ଅନ୍ଧାର।
ଆଚ୍ଛା ସୁଇଟି, ଗୋଟେ ପ୍ରଶ୍ନର ଉତ୍ତର ଦେ। 1999 ମସିହାରେ କଣ ହେଇଥିଲା?
ସାର୍, ମୁଁ ତ ଜନ୍ମ ହେଇନଥିଲି।
ମୁଁ ଗୋଟେ ପ୍ରଶ୍ନ ପଚାରିଦେ, ତୁ ଆନ୍ସର କହିବୁ ହେଲା। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିଏ ଏମିତି ଅଛି ଦିଟା ଯାକ ଦିଏ?
ସାର୍, ଆମ ଅଙ୍ଗନବାଡି ଦିଦି ବା। ଦିଦି, ମତେ ଆର ବର୍ଷ ଜର ହେଇଥିଲା, ମନେ ଅଛି?
ହଁ, ମନେ ଅଛି।
ମତେ ଗାଧେଇବା ପାଇଁ ମନା କରିଥିଲା, ମନେ ଅଛି?
ହଁ, ମନେ ଅଛି।
ଏବେ ଗାଧେଇବି ନା ଗାଧେଇବିନି?
ସୁଇଟି ବା, ନଈ ମଝିରେ ଆମ୍ବ ଗଛ ଅଛି, କେମିତି ଆମ୍ବ ଆଣିବା?
ଚଢେଇ ହେଇକି।
ଚଢେଇ କଣ ତୋ ବାପା ତିଆରି କରିଦେଇଥାନ୍ତା?
ତୋ ବାପା ଆମ୍ବ ଗଛ ନଈ ମଝିରେ ଲଗେଇଥିଲା।
କହିଲୁ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?
କାଇଁ, କଣ ଭଲ ଦେଖା ହଉନି କି?
ମୁଁ କିଛି ପ୍ରଶ୍ନ ପଚାରୁଛି, ତୁ ଫଟାଫଟ ଆନ୍ସର ଦବୁ।
ହଁ ସାର୍, ପଚାରନ୍ତୁ।
କହିଲୁ, ଭାରତର ପ୍ରଧାନମନ୍ତ୍ରୀ କିଏ?
ଫଟାଫଟ।
ସୁଇଟି ନା, 10 ଟଙ୍କାରେ କୁରକୁରି ଆଣିବୁ ଆଉ 10 ଟଙ୍କାରେ ଚକୋଲେଟ ଆଣିବୁ।
ହଉ, ଠିକ ଅଛି। ଦିଦି, କୋଉ ପଇସାରେ କୁରକୁରି ଆଣିବି, କୋଉ ପଇସାରେ ଚକୋଲେଟ ଆଣିବି?
ସୁଇଟି ବା, କେତେ ଲୋକ ଅଛନ୍ତି ପ୍ରୋଫାଇଲରେ ଜମା ନିଜ ଫଟୋ ରଖନ୍ତିନି।
ସେମାନେ ଏତେ ପାପ କରିଛନ୍ତି ତା ମୁହଁ ଦେଖାନ୍ତିନି। ଦିଦି ଲୋ, ମୁଁ କଟକ ଯାଇଥିଲି, ମୋର ହେଲମେଟ ନଥିଲା, ଟ୍ରାଫିକ ବାଲା ଧଇଲା।
ସେଠୁ ତୁ କଣ କଲୁ?
ମୁଁ କହିଲି, ଆଗରୁ ଉଠି ଯା, ମୋର ବ୍ରେକ୍ ନାହିଁ, ଆଜି ସିଧା ନେଇ ବାଡେଇ ଦେବି। ଦିଦି, ତୁ ଭାରି ଗଧ ହେଲୁଣି।
ବେଶୀ ଗପୁଛୁ, ଗୋଟେ ଚାପୁଡ଼ା ମାରି ତୁ ପୁରୀରେ ପଡିବୁ।
ତୁ ଟିକେ ଆସ୍ତେ ମାରଲୁ, ମୋର କଟକରେ କାମ ଅଛି।
मार डाला रे।